ଭଦ୍ରକ ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ପ୍ରାର୍ଥୀପତ୍ର ଦାଖଲ କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଖୁଆପଦାଠାରୁ ଏକ ବିଶାଳ ରାଲିରେ ଯାଇ ଭଦ୍ରକରେ ନାମାଙ୍କନ ଭରିଥିଲେ ନିରଞ୍ଜନ। ଶୋଭାଯାତ୍ରାରେ ଶହ ଶହ ଯୁବକ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଏପରିକି କଂଗ୍ରେସର ବହୁ ପୁରୁଖା ନେତା ଏଥିରେ ସାମିଲ ହୋଇଥିଲେ।
ଆଜି ମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆସିଛନ୍ତି। ତେବେ ଗୋଟିଏ କଥା ତାଙ୍କର ହେଉଛି ଯେ କିପରି ଭାବରେ ଭଣ୍ଡାରୀପୋଖରୀ କଂଗ୍ରେସ ଉନ୍ନତି ହେବ ଏବଂ ଭଦ୍ରକ ଉନ୍ନତି ହେବ, ସେ ନେଇ ସେ ଚେଷ୍ଟା ଜାରି ରଖିଛନ୍ତି। ତା ସିଧାସଳଖ କଥା ହେବା, ନିରଞ୍ଜନ ପଟ୍ଟନାୟକ କଥା ହେବା। ନିରଞ୍ଜନ ପଟ୍ଟନାୟକ କ'ଣ କହୁଛନ୍ତି ସାର୍? ଏଥିରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ? ଯେତେ ଜନସମାଗମ ହେଇଥିଲା, କ'ଣ ଏଥିରେ ପ୍ରତିକ୍ରିୟା ରଖିବେ ଆଜି?
ମୁଁ ସେମାନଙ୍କ ପାଖରେ କୃତଜ୍ଞ। ଭଦ୍ରକବାସୀ, ଭଣ୍ଡାରପୋଖରୀବାସୀଙ୍କ ପ୍ରତି ମୁଁ କୃତଜ୍ଞ। ସେ ଯେଉଁ ସମ୍ମାନ, ଯେଉଁ ସ୍ନେହ, ସେମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି।
ଗୋଟେ କଥା, ସୁମିତା ଜେନା ଆପଣଙ୍କୁ ବର୍ତ୍ତମାନ ରାଜ୍ୟସ୍ତରରେ ବର୍ତ୍ତମାନ ଇଏ କରୁଛନ୍ତି, ବିରୋଧ କରୁଛନ୍ତି, ଏଥିରେ କ'ଣ ପ୍ରତିକ୍ରିୟା ରହୁଛି ଆପଣଙ୍କର?
ସେ ଜଣେ ଭଦ୍ର ମହିଳା, ମୁଁ ତାଙ୍କୁ ସମ୍ମାନ କରେ। ମୁଁ କୌଣସି ପ୍ରତିକ୍ରିୟା ଦେବାକୁ ଚାହେଁନି।
ସାର୍, ଗୋଟିଏ କଥା, ଆପଣ ଆସିଲା ପରେ ଭଦ୍ରକରେ କଂଗ୍ରେସ ପୁରା ଚଳଚଞ୍ଚଳ ହୋଇଯାଇଛି ଏବଂ ଆପଣ ଦେଖୁଥିବେ ପୁରା ତଳସ୍ତର କର୍ମୀମାନେ ଆସୁଛନ୍ତି, ଏଥିରେ କ'ଣ ପ୍ରତିକ୍ରିୟା ରହୁଛି ଆପଣଙ୍କର?
ଭଦ୍ରକ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ବା ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ମୋର ହେଉଛି ଏକମାତ୍ର କାମ୍ୟ, ସେଥିପାଇଁ ପ୍ରତିନିଧି ହେବାକୁ ଆସିଛି।
ସାର୍, ଭଣ୍ଡାରୀପୋଖରୀ ହେଉଛି ଗୋଟେ ହେଭି, ପୁରା ହେଭି ୱେଟ୍ ଜାଗା, ଯେଉଁ ଜାଗାରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଅଛନ୍ତି ଏବଂ ଆପଣ ଆସିଲା ପରେ ପୁରା ସରଗରମ ହୋଇଯାଇଛି। ଏଥିରେ କ'ଣ କରିବେ, ଆପଣଙ୍କ ଫୋକସ୍ କ'ଣ ହେବ ଭଣ୍ଡାରୀପୋଖରୀ ପାଇଁ?
ଭଣ୍ଡାରୀପୋଖରୀ ଗୋଟେ ଯଦି ହେଭିୱେଟ୍ ଏରିଆ, ତାହେଲେ ଗୋଟେ ହେଭିୱେଟ୍ ଜାଗାରୁ ଜିତିବା ଆନନ୍ଦଦାୟକ।